ଅବକାରୀ ବିଭାଗର ଖୋଲିଲା ଅଧା ଆଖି। ପୁରୀ ଜିଲ୍ଲା ଅଧୀନସ୍ଥ କାକଟପୁର ବଜାରରେ ସ୍ୱାସ୍ଥ୍ୟ ବିଭାଗ, ଅବକାରୀ ବିଭାଗ ଏବଂ ପୋଲିସ ବିଭାଗର ବିଭିନ୍ନ ପାନ ଗୁଟଖା ଦୋକାନରେ ଚଢ଼ାଉ। ମିଳିତ ଚଢ଼ାଉରେ ବିପୁଳ ପରିମାଣର ପାନ ମସଲା, ତମାଖୁ, ଗୁଟଖା, ଜର୍ଦା, ସିଗାରେଟ, ବିଡ଼ି ଭଳି ମାଦକ ଦ୍ରବ୍ୟ ଜବତ କରାଯାଇଛି ଏବଂ 20 ଜଣ ଦୋକାନୀଙ୍କଠାରୁ ପାଖାପାଖି 3760 ଟଙ୍କା ଜୋରିମାନା ଆଦାୟ କରାଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏହି ଚଢ଼ାଉର ପ୍ରଭାବ କେତେ ଦୂର ତମାଖୁ ବେପାରୀଙ୍କ ଉପରେ ପଡ଼ିବ? ଚଢ଼ାଉ ସମୟରେ ଜୋରିମାନା କରାଯାଇଥିବା 100, 200, 500 ଦେଇଥିବା ଦୋକାନୀମାନେ ଏବେ ଅବକାରୀ ଜିନିଷ ବିକ୍ରି କରିବେ ନା ବନ୍ଦ କରିବେ? ଅବକାରୀ ବିଭାଗର ଖୋଲିଲା ଅଧା ଆଖି। ପୁରୀ ଜିଲ୍ଲା ଅଧୀନସ୍ଥ କାକଟପୁର ବଜାରରେ ସ୍ୱାସ୍ଥ୍ୟ ବିଭାଗ, ଅବକାରୀ ବିଭାଗ ଏବଂ ପୋଲିସ ବିଭାଗର ବିଭିନ୍ନ ପାନ ଗୁଟଖା ଦୋକାନରେ ଚଢ଼ାଉ। ମିଳିତ ଚଢ଼ାଉରେ ବିପୁଳ ପରିମାଣର ପାନ ମସଲା, ତମାଖୁ, ଗୁଟଖା, ଜର୍ଦା, ସିଗାରେଟ, ବିଡ଼ି ଭଳି ମାଦକ ଦ୍ରବ୍ୟ ଜବତ କରାଯାଇଛି ଏବଂ 20 ଜଣ ଦୋକାନୀଙ୍କଠାରୁ ପାଖାପାଖି 3760 ଟଙ୍କା ଜୋରିମାନା ଆଦାୟ କରାଯାଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏହି ଚଢ଼ାଉର ପ୍ରଭାବ କେତେ ଦୂର ତମାଖୁ ବେପାରୀଙ୍କ ଉପରେ ପଡ଼ିବ? ଚଢ଼ାଉ ସମୟରେ ଜୋରିମାନା କରାଯାଇଥିବା 100, 200, 500 ଦେଇଥିବା ଦୋକାନୀମାନେ ଏବେ ଅବକାରୀ ଜିନିଷ ବିକ୍ରି କରିବେ ନା ବନ୍ଦ କରିବେ? Bureau report, Sambhav Times.